ଆଜିର ଡିଜିଟାଲ ଯୁଗରେ ବ୍ୟାଙ୍କିଂ ସିଷ୍ଟମ ଦ୍ରୁତଗତିରେ ପରିବର୍ତ୍ତନ ହେଉଛି। ଏବେ ଆପଣ ଏଟିଏମ୍ କାର୍ଡ ବିନା ବି ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। ହଁ ଆଜ୍ଞା, ଆପଣଙ୍କ ଫୋନ୍ ବ୍ୟବହାର କରି ଆପଣ ଟଙ୍କା ଉଠାଇ ପାରିବେ। ଏହା ଅନଲାଇନ୍ ପେମେଣ୍ଟ କରିବା ପରି ସହଜ। ଯଦି ଆପଣଙ୍କ ଫୋନ୍ରେ ୟୁପିଆଇ ଆପ୍ ଅଛି, ତେବେ ଆପଣ କେବଳ କ୍ୟୁଆର୍ କୋଡ୍ ସ୍କାନ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଅନେକ ବ୍ୟାଙ୍କ ଏବେ ସେମାନଙ୍କ ଏଟିଏମ୍ରେ ୟୁପିଆଇ କ୍ୟାସ୍ ଉଠାଣ କିମ୍ବା କ୍ୟୁଆର୍ କୋଡ୍ ସ୍କାନର ଅପସନ୍ ଦେଉଛନ୍ତି। ଏହା କେବଳ ଟଙ୍କା ଉଠାଇବା ସହଜ କରିଥାଏ ତା ନୁହେଁ, ବରଂ ସାଇବର ଠକେଇରୁ ମଧ୍ୟ ସୁରକ୍ଷା ଦେଇଥାଏ। ୟୁପିଆଇ ବ୍ୟବହାର କରି ଏଟିଏମ୍ କ୍ୟାସ୍ ଉଠାଇବା ଏକ ନୂଆ ଡିଜିଟାଲ ବ୍ୟାଙ୍କିଂ ଟେକ୍ନୋଲୋଜି, ଯାହା ଡେବିଟ୍ କାର୍ଡ ପରିବର୍ତ୍ତେ ମୋବାଇଲ ଫୋନ୍ ଏବଂ ୟୁପିଆଇ ଆପ୍ ବ୍ୟବହାର କରେ। ଏଟିଏମ୍ ସ୍କ୍ରିନ୍ରେ ୟୁପିଆଇ କ୍ୟାସ୍ ଉଠାଣ ଅପସନ୍ ଦିଏ ଏହି ଫିଚର। ଏହାକୁ ସିଲେକ୍ଟ କରିବା ପରେ ମେସିନ୍ ଏକ କ୍ୟୁଆର୍ କୋଡ୍ ଜେନେରେଟ୍ କରେ। ୟୁଜର୍ସମାନଙ୍କୁ ନିଜ ୟୁପିଆଇ ଆପ୍ରେ ସେହି କ୍ୟୁଆର୍ କୋଡ୍ ସ୍କାନ କରିବାକୁ ପଡ଼ିବ। ୟୁପିଆଇ ପିନ୍ ଏଣ୍ଟର କରିବା ପରେ ଟ୍ରାଞ୍ଜାକ୍ସନ୍ ଶେଷ ହେବ। ପରେ ଏଟିଏମ୍ରୁ ଟଙ୍କା ବାହାରିବ। ଏହି ପ୍ରକ୍ରିୟା ବହୁତ ଫାଷ୍ଟ ଏବଂ ଏହା ସୁରକ୍ଷିତ ମଧ୍ୟ। ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇବାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କୁ ଆପଣଙ୍କ ଡେବିଟ୍ କାର୍ଡ ସାଙ୍ଗରେ ନେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ କାର୍ଡ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ଟଙ୍କା ଉଠାଇବାରେ କୌଣସି ସମସ୍ୟା ନାହିଁ। ଏହା ବ୍ୟତୀତ ସାଇବର ଠକେଇର ବିପଦକୁ ହ୍ରାସ କରେ ଏହି ପ୍ରୋସେସ୍। ତେବେ ୟୁପିଆଇ ବ୍ୟବହାର କରି ଟଙ୍କା କିପରି ଉଠାଇବେ, ଆସନ୍ତୁ ଜାଣିବା। ୟୁପିଆଇ ବ୍ୟବହାର କରି ଟଙ୍କା ଉଠାଇବା ପାଇଁ ପ୍ରଥମେ ଏକ ଏଟିଏମ୍କୁ ଯାଆନ୍ତୁ, ଯେଉଁଠାରେ ୟୁପିଆଇ କ୍ୟାସ୍ ୱିଡ୍ରାଲ୍ ଅପସନ୍ ଥିବ। ମେସିନ୍ର ସ୍କ୍ରିନ୍ରେ ୟୁପିଆଇ କ୍ୟାସ୍ ଅପସନ୍ ସିଲେକ୍ଟ କରନ୍ତୁ। ଆପଣ ଯେତିକି ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା ଲେଖନ୍ତୁ। ପରେ ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍ ଦେଖାଯିବ। ଆପଣଙ୍କ ଫୋନ୍ରେ ଯେକୌଣସି ୟୁପିଆଇ ଆପ୍ ସହିତ ଏହି କ୍ୟୁଆର୍ କୋଡ୍କୁ ସ୍କାନ୍ କରନ୍ତୁ। କ୍ୟୁଆର୍ କୋଡ୍ ସ୍କାନ କରିବା ପରେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ନିଜ ୟୁପିଆଇ ପିନ୍ ଏଣ୍ଟର କରିବାକୁ ପଡ଼ିବ। ଯେତେବେଳେ ଆପଣ ନିଜର ପିନ୍ ଏଣ୍ଟର କରିବେ ଏବଂ ଟ୍ରାଞ୍ଜାକ୍ସନ୍ କନଫର୍ମ କରିବେ, ଏଟିଏମ୍ ମେସିନ୍ରୁ ଟଙ୍କା ବାହାରିବ। ଏହି ପ୍ରକ୍ରିୟା ବ୍ୟବହାର କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ମନେ ରଖନ୍ତୁ। ୟୁପିଆଇ ବ୍ୟବହାର କରି ଟଙ୍କା ଉଠାଇବା ପାଇଁ ଆପଣ ଏଟିଏମ୍ରେ ୟୁପିଆଇ ଫିଚର ଅଛି କି ନାହିଁ ଚେକ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଏକ ଆକ୍ଟିଭ ଏବଂ ଅପଡେଟ୍ ହୋଇଥିବା ୟୁପିଆଇ ଆପ୍ ଏବଂ ଇଣ୍ଟରନେଟ୍ କନେକ୍ସନ୍ ଥିବା ଆବଶ୍ୟକ। ଅଧିକାଂଶ ଏଟିଏମ୍ରେ ଏହି ଫିଚର ଥିଲେ ଥରକେ ପ୍ରାୟ 5000ରୁ 10,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ହେବ। Bureau report, K news Odisha.